ନମସ୍କାର ବନ୍ଧୁଗଣ, welcome to Quiz Hour Official. ଆଜି ଆମେ ଜାଣିବା ସାଧାରଣତନ୍ତ୍ର ଦିବସ ବା ଜାନୁଆରୀ 26 ତାରିଖ ବିଷୟରେ ଖୁବ୍ ସହଜ ଓ ସୁନ୍ଦର ଓଡ଼ିଆ ଭାଷଣ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମାନନୀୟ ଶ୍ରୀଯୁକ୍ତ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଅତିଥି ମହାଶୟ ଏବଂ ଏଠାରେ ଉପସ୍ଥିତ ଥିବା ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ସହପାଠିନୀଗଣ, ଆଜି ହେଉଛି ଜାନୁଆରୀ ମାସ 26 ତାରିଖ, ସାଧାରଣତନ୍ତ୍ର ଦିବସ। ଆଜିର ଏହି ପବିତ୍ର ଦିବସ ବିଷୟରେ ମୋତେ ଏଠାରେ ଆପଣଙ୍କୁ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। ଭାରତରେ ସାଧାରଣତନ୍ତ୍ର ଦିବସ ଖୁବ୍ ଜାକଜମକରେ ପାଳନ କରାଯାଏ। ଭାରତର ରାଜଧାନୀ ଦିଲ୍ଲୀରୁ ଆରମ୍ଭ କରି ରାଜ୍ୟ ମାନଙ୍କର ରାଜଧାନୀ ଏବଂ ସରକାରୀ ସ୍ତରରେ ଏହି ଦିବସଟି ଯଥାବିଧି ପାଳିତ ହୁଏ। ସମସ୍ତ ଶିକ୍ଷାନୁଷ୍ଠାନରେ ସାଧାରଣତନ୍ତ୍ର ଦିବସ ପତାକା ଉତ୍ତୋଳନ, ଜାତୀୟ ସଙ୍ଗୀତ ଗାନ, ପ୍ରଧାନ ଅତିଥି ଓ ସଭାପତିଙ୍କ ଭାଷଣ ଦେବା, ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିବା ଆଦି ସମାପିତ ହୋଇଥାଏ। 26 ଜାନୁଆରୀକୁ ପ୍ରଥମେ ସ୍ୱାଧୀନତା ଦିବସ ଭାବେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା, କାହିଁକିନା 26 ଜାନୁଆରୀ 1930ରେ ଭାରତ ପ୍ରଥମେ ସ୍ୱାଧୀନତା ପାଇବା ପାଇଁ ଲଢ଼ିବାକୁ ନିଷ୍ପତ୍ତି ନେଇଯାଇଥିଲା। କିନ୍ତୁ ଦୀର୍ଘ 16 ବର୍ଷ ପରେ 1947 ମସିହା ଅଗଷ୍ଟ ମାସ 15 ତାରିଖକୁ ଭାରତ ସ୍ୱାଧୀନତା ପାଇଥିଲା, ଯାହାକି 26 ନଭେମ୍ବର 1949ରେ ବିଧାନସଭା ଦ୍ୱାରା ପ୍ରସ୍ତୁତ ସମ୍ବିଧାନକୁ ଗ୍ରହଣ କରାଯାଇଥିଲା। ସ୍ୱାଧୀନତାର ଦୀର୍ଘ 2 ବର୍ଷ ପରେ 26 ଜାନୁଆରୀ 1950କୁ ସାଧାରଣତନ୍ତ୍ର ଦିବସ ଭାବେ ପ୍ରଥମ ଥର ପାଇଁ ପାଳନ କରାଯାଇଥିଲା। ଆଉ ଆଜିର ଏହି ମହାନ ଦିନଟିକୁ ମନେ ରଖିବା ପାଇଁ ଆମେ ପ୍ରତିବର୍ଷ ଭାରତର ପ୍ରତ୍ୟେକ ଶିକ୍ଷାନୁଷ୍ଠାନରୁ ଆରମ୍ଭ କରି ବଡ଼ ବଡ଼ ଅଫିସ ପର୍ଯ୍ୟନ୍ତ ସବୁ ସ୍ଥାନରେ ଖୁସିର ସହିତ ପାଳନ କରିଥାଉ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ ମାତା।